ସେ ଓଡ଼ିଶାବାସୀ ଦେଖିବେନି ମିଶିଛି କି ନ ମିଶିଛି, କି ତାଙ୍କ ଘରେ ମୁଁ ଅଛି କି ନ ଅଛି, ସେ ସେଇଟା ଦେଖିବେ। ଭୁଲ ହେଇଯାଇଛି, ଆଉ ସେ କେବେ ସେ ଭୁଲ କରିବିନି, କାହିଁକିନା କେହି ବୋଲି ନାହାନ୍ତି ତମ ଛଡ଼ା। ବାପା ମା କେହି ବୋଲି କେହି ନାହାନ୍ତି। କାନ୍ଦ ନୁହଁ, ମୁଁ ଗୋଟେ ଭୁଲଟା କରିଦେଇଥିଲି, ସେଇଥିପାଇଁ ଭୁଲ ମାଗିଲି ଯାଇକି, ଆଉ ସେ ଭୁଲ କରିବିନି।
କାନ୍ଦ ଦେଖି ତମକୁ କ୍ଷମା କରିଦେଲେ?
କ୍ଷମା କରିଦେଇଥିବେ।
ଆଚ୍ଛା, ଆଉ ଗୋଟେ କଥା।
କ୍ଷମା କରିଦେଇଛ ତ?
ହୁଁ, ପଚାରୁନ, କଥା ହଉନ।
ନହେଲେ ଆଉ ଟିକେ କାନ୍ଦିବ ଏଇନା ବସିକି।
ମୋର ଭୁଲ ହେଇଯାଇଛି, ଆଉ ସେ କେବେ ସେ ଭୁଲ କରିବିନି, କାହିଁକିନା କେହି ବୋଲି ନାହାନ୍ତି ତମ ଛଡ଼ା। ବାପା ମା କେହି ବୋଲି କେହି ନାହାନ୍ତି।
ଭାଇ, ଟିକେ କଣ ବୁଝୁନ, କାନ୍ଦିଲେନି, ପାଖରେ ବସି ଅଛନ୍ତି।
ଭାଇ, କଣ କହିବେ ଯେ ଆପଣଙ୍କ ସାମ୍ନାରେ ବସି ମ୍ୟାଡାମ କାନ୍ଦୁଛନ୍ତି ଯେ ଆଉ ନିଜେ ଭୁଲ ନ କଲେ କ୍ଷମା ମାଗିଲେ।
ମୋର ସମସ୍ତେ ଅଛନ୍ତି, ହେଲେ ମୋର ଟାଇମରେ କେହି ନାହାନ୍ତି। ମୋ ବାପା ମା ଭାଇ ସମସ୍ତେ ଅଛନ୍ତି। ମୋ ଆଗ ସ୍ୱାମୀ ସକାଶେ ମୁଁ ଭୁଲ ବାଟ କଲି, ସେଇଠୁ ସେ କେହି ବୁଝିଲେନି। ଆଗକୁ ଏତେ ଶୋଧି କାଟିକି ବି ତଥାପି ମୋ ପାଖକୁ ଆସିଲେ। ହେଲେ ମୋ ବାପା ମା ଭାଇ ମତେ ଦିନେ ବି ଫୋନ କରିନାହାନ୍ତି। ତାଙ୍କ ସହିତ ବି ମୋର ସମ୍ପର୍କ କିଛି ନାହିଁ। ହେଲେ ମୁଁ ସେଇ ମୋ ବାପା ମା ଯଦି ଦେଖୁଥିବେ, ମୋ ଆଗ ସ୍ୱାମୀଠୁ କେମିତି ଡିଭୋର୍ସ ଆଣିବେ, ମୁଁ ତାଙ୍କଠୁ ବି ଶାନ୍ତି ପାଇଯିବି। ମୋର କାହା ସହିତ ସମ୍ପର୍କ କିଛି ନାହିଁ। ଯିଏ ମତେ ଆଣିଛି ସିଏ ମତେ ରଖିବ, ଭଲ ମନ୍ଦ ମୋର ସେଇ ବୁଝିବ।
ତ ଭାଇ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ମ୍ୟାଡାମ କେମିତି କାନ୍ଦୁଛନ୍ତି, ଯେ ଦେଖୁଥିବେ ତାଙ୍କର କେତେ ଭଲ ପାଇବା ଆପଣଙ୍କ ପ୍ରତି ଅଛି। ଆଉ ତ ଏବେ ବୁଝିପାରୁଥିବେ ଆପଣ ନିଜେ, ମାନେ ସମସ୍ତଙ୍କ ସାମ୍ନାରେ ଦେଖିକି କାନ୍ଦୁଛନ୍ତି। ବର୍ତ୍ତମାନ ଆପଣ କଣ କହିବେ? ବର୍ତ୍ତମାନ ଆଉ କେବେ ଏମିତି କରିବେ କିଛି?
ନା।
ତ ଆପଣ ଟିକେ ତାଙ୍କୁ ସେମିତି କଥା ଦିଅନ୍ତୁ, ମୁଁ ବି କଥା ଦଉଛି ଯେ ଆଉ କେବେ ସେମିତି ଭୁଲ କରିବିନି କି ଲୁଚିକି ଯିବିନି, ଯଦି ବି ଯୋଉଠି ଯିବି କହିକି ଯିବି।
ମୁଁ କଥା ଦଉଛି, ଆଉ କୁଆଡ଼େ ଲୁଚିକି ଯିବିନି।
ତ ବର୍ତ୍ତମାନ ଆଉ କିଛି ଆପଣଙ୍କ ତରଫରୁ କିଛି ନାହିଁ, ଆଉ କିଛି ଅସୁବିଧା ନାହିଁ ଦି ଜଣଙ୍କ ଭିତରେ?
ନା, ଆଉ କିଛି ଅସୁବିଧା ନାହିଁ।